Hi friends, welcome to our YouTube channel Jitu Dyna Odia Vlogs. ସାଙ୍ଗମାନେ, ମୁଁ ଏବେ ଘର ବାହାରେ ଅଛି ଆଉ ଡାଇନା ଆସିଛନ୍ତି ଆମ ଘରକୁ, ଆସିସାରିଲେଣି, ସେ ବାହାରକୁ ବାହାରିବେ ଏବେ। ମୁଁ କହିଲି ମୁଁ ବାହାରେ ଭିଡ଼ିଓ ଷ୍ଟାର୍ଟ କରୁଛି, ତମେ ଆସ। ସେଇ ଭିତରେ କ'ଣ ଗୋଟେ କରୁଛନ୍ତି, ମୁଁ ପଳେଇ ଆସିଲି। ମାନେ ପାଗ ବହୁତ ବଢ଼ିଆ କରି ସାଙ୍ଗମାନେ। ଆଉ କାଲି ଅଗଷ୍ଟ 15 ଗଲା, କାଲିର ମାନେ ସକାଳ ଟାଇମ୍ ବର୍ଷା କିଛି ବି ହେଇନି, ଭଲ ଭଲ ପ୍ୟାରେଡ଼ ହେଲା ଆଉ ଭଲ ଭଲ ସବୁ କାମ, ର୍ୟାଲି ଯେତେ ବି ସବୁ କଲେ ପିଲାମାନେ, କି ବୁଲାବୁଲି ଯାହା ବି ହେଲା ବହୁତ ଖୁସିରେ ହେଲା କାଲି। ଆଉ ବର୍ଷା ହେଇନି, ସେଇଟା ଟିକେ ଆମେ ଯେଉଁ ଡ୍ୟାମ୍ ପଳେଇଥିଲୁ ବୁଲିବା ପାଇଁ, ସେଇ ଟାଇମ୍ ଟିକେ ମେଘୁଆ ପାଗ ଥିଲା, ହେଲେ ବି ଖରା ଷ୍ଟାର୍ଟ କରିଦେଲା। ମାନେ ସର୍ଟ ଭିଡ଼ିଓ ବନଉଥିଲୁ ସେଠି, ଆଉ ଏତେ ଖରା ହେଲା ଯେ ଦେହର ଜଳୀୟ ଅଂଶ ପୁରା କମିଗଲା। ମାନେ ଛାତି ପୁରା ମାନେ ଧକ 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 ବେଶୀ ଭାଇବ୍ରେସନ୍ ଟାଇପ୍ର ହେଲା। ଆଉ ପାଣି ନେଇଥିଲୁ, ପିଇଲୁ, କୋଲ୍ଡ ଡ୍ରିଙ୍କସ୍ ବି ସେଇଠି ଥିଲା, ପିଇଦେଲୁ। ମାନେ ବହୁତ ସମୟ ପ୍ରାକ୍ଟିସ୍ କଲା ଟାଇମ୍ରେ ଛାତି ବି ଖାସଟା ମାନେ ମୋର କମିନି, ଖାସଟା କମିନି। ଆଉ ଏତେ ପ୍ରାକ୍ଟିସ୍ରେ ବ୍ରିଦିଂ ବହୁତ ଲେସ୍ ହେଇଗଲା, ବହୁତ କମଜୋରି ହେଇଗଲା। ତାପରେ ଲାଷ୍ଟରେ କହିଲି ନାଇଁ ନାଇଁ ପଳେଇବା, ନ ଗଲେ ମାନେ ଆଉ ମୁଁ ଖସି ପଡ଼ିବି ଏଇଠି। ଆଉ ଜୋରରେ ଖରା ହେଉଥିଲା, ମାନେ ଡ୍ୟାମ୍ ସାଇଡ଼୍ରେ ଯେଉଁ ଡ୍ୟାମ୍ର ରାସ୍ତା ଥାଏ, ରାସ୍ତା ସାଇଡ଼୍ରେ ଯେଉଁ ବାଉଣ୍ଡ୍ରି ଥାଏ, ବାଉଣ୍ଡ୍ରି ଉପରେ ସାଙ୍ଗମାନେ ଠିଆ ହେଲେ ଖରା ଜୋର ହେଉଛି, ହେଲେ ଯେଉଁ ପବନଟା ମାରୁଛି ନା ଡ୍ୟାମ୍ର, ବା ଡାଇରେକ୍ଟ ପବନଟା ମାଡ଼ ହେଉଛି, ବହୁତ ଖୁସି ଲାଗୁଥିଲା ଆଉ ଥଣ୍ଡା ଲାଗୁଥିଲା। ଆମେ ଯେତେବେଳେ ଗରମ ବି ହେଇଯାଉଥିଲା, ମୁଁ ଠିଆ ହେଉଥିଲି ତାପରେ, ଆଉ ତଳକୁ ପଳେଇ ଆସିଲା ମାନେ ବହୁତ ଗରମ ହେଉଥିଲା। ମୁଁ କହିଲି ନାଇଁ ପଳେଇବା, କାଲି ଡ୍ୟାମ୍ରୁ ପଳେଇଲୁ, କହିଲି ନହେଲେ ଏଠି ଗଳି ପଡ଼ିବି, ଜଳୀୟ ଅଂଶ ଦେହରୁ ପୁରା କମିଗଲା। କ'ଣ କରୁଥିଲ? ଓହୋ, ନାଚ ନାସପାତି।
Hi friends.
ନାସପାତି ଖାଉଛ? ଆଉ ସେଥିପାଇଁ କ'ଣ କହିଲି ତମେ ଯାଅ ଭିଡ଼ିଓ କର, ଏଇଟା ବନଉଥିଲ ନା।
ଭୋକ ଲାଗିଲା, କହିଲି କ'ଣ ଖାଇବା, ଚାଲ ଟିକେ କିଛି ଭଲ ଖାଇଦେବା ଆଉ ହେଲ୍ଦି ଫୁଡ଼୍ସ। ବେଶୀ ଜୋରସେ ଭୋକ ଲାଗିଲା ଆମେ ସାଙ୍ଗମାନେ, ମୁଁ ଟିକେ ଫଳ ଖାଇଦିଏ। ବହୁତ ଜୋରସେ ଭୋକ ଲାଗୁଥିଲେ। ଆଗରୁ ଯେତେବେଳେ ଛୋଟ ଥିଲି, ବାହାର ଖାଇବା ଖାଇବାକୁ ବହୁତ ଭଲ ଲାଗୁଥିଲା। ଏମିତି ଧୀରେ ଧୀରେ ବଡ଼ ହେଲି, ଟିକେ ବୁଦ୍ଧି ସୁଦ୍ଧି ହେଲା, ଜାଣିଲି କି ବାହାର ଖାଇବା ବହୁତ ଖରାପ, ସେଥିପାଇଁ ମୁଁ ବାହାର ଖାଇବା ଏତେ ଖାଏନି। କୁଆଡ଼େ ବୁଲିଗଲେ ଆଙ୍କ ସହିତ ହିଁ କେବଳ ଖାଏ, ନହେଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଏ। ସାଙ୍ଗମାନେ ଘରକୁ ଆସିଥିଲେ କି ବାହାରକୁ ଗଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଏ।
ବେଶୀ ବାହାରକୁ ଗଲେ।
ଅହରହ ଖାଆନ୍ତି ବାହାର ଖାଇବା, ସେମିତି ନାହିଁ।
କେତେ ବଢ଼ିଆ ଧାନ ଗଛ ଲାଗି ସାଙ୍ଗମାନେ ଦେଖନ୍ତୁ।
କେତେ କଙ୍କି ଉଡୁଛନ୍ତି ଦେଖ।
ବର୍ଷା ହବ କି ଆଉ କଙ୍କି ଉଡୁଛି।
ହେଇପାରେ।
ସାଙ୍ଗମାନେ ଦେଖନ୍ତୁ, କାଲି ଲଗାଉଥିଲେ ସକାଳେ।
ହୁଁ, କାଲି ଲଗାଉଥିଲେ।
କାଲି ସକାଳେ କେତେ ବଢ଼ିଆ ଧାନ ଲଗେଇଛନ୍ତି ଦେଖନ୍ତୁ ସାଙ୍ଗମାନେ, ଛୋଟ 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 ଦେଖାଯାଉଛି।
ପୁରା କାନ୍ଥରୁ ଆରମ୍ଭ କରିଛନ୍ତି।
ହଁ, କ'ଣ କାନ୍ଥରୁ?
ପୁରା ସେ ସାଇଡ୍ ଉପରେ ଲଗେଇଛନ୍ତି।
ହଁ, ନ ଲଗେଇଲେ କ'ଣ ହବ? ପାଣିଟା କାନ୍ଥରେ ବାଡ଼େଇ ହବନି କି? କିଛି ନାହିଁ।
ନାଇଁ, ମୁଁ ଏଇଟା କହିଲି, ପୁରା ସାଇଡ୍ରୁ ଆରମ୍ଭ କରିଛନ୍ତି।
ସେଇ ଦେଖନ୍ତୁ କ'ଣ।
ସତରେ ସାଙ୍ଗମାନେ ଗୋଟେ ଦିନରେ ଲଗେଇଥିଲେ ଯେ ମାନେ ଗୋଟେ
କେତେ ବଡ଼ଟା କି? 9 ଡିସମିଲ ଜାଗା କି 8 ଡିସମିଲ ଜାଗା ହବ, ସାଙ୍ଗେ ସାଙ୍ଗେ ଲଗେଇଦେଲେ ଆଉ କିଛି
ହେଲେ ବି ଏଇଟା ବହୁତ କାଟୁଥିବ, ମୁଁ ଜାଣିଛି।
ହଁ, ନିହାତି କାଟିବ। ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଟିକେ ସାଙ୍ଗମାନେ, ଏଇଟା ଆଉ ଟିକେ ବଡ଼ ହେଇଗଲେ ତ ପବନ ହବ, ଏମିତି ଶୋଇବ ପା ସାଁ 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 ସାଁ।
ବହୁତ ଛାଡ଼ି ଛାଡ଼ି ଲଗେଇଛନ୍ତି କି?
ନା ନା, ଠିକ ଅଛି, ଛାଡ଼ି ନାହାନ୍ତି।
ଏମିତି ଲଗାଯାଏ ନା?
ହୁଁ।
ମୁଁ କେବେ ଲଗେଇବା ଦେଖିନଥିଲି।
ସେମାନେ ଆସନ୍ତି ଶାଗ ନେବେ।
ଚାରିପତ୍ରୀ ସାଙ୍ଗ ସାଙ୍ଗମାନେ ଯୋଉ ସୁନସୁନିଆ ଶାଗ, ସୁନସୁନିଆ ଶାଗ, ଶାଗର ପତ୍ରଟା ହାର୍ଟ ଟାଇପର ହେଇଥିବ।
ସୁନସୁନିଆ ଶାଗ। ହଁ, ମୋ ସାନ ସାଙ୍ଗ ଜାଣିଛନ୍ତି ତମେ, ଆଉ ବେଡ଼ା ନାକି ହୁଅନି। ସୁନସୁନିଆ ଶାଗ ସେ ବାଛିବେ, ନେବେ, ନିଜେ ଖାଇବେ। ଯଦି ବେଶୀ ପରିମାଣ ସେମାନେ ପାଆନ୍ତି, ବିକ୍ରି କରନ୍ତି।
ତାହେଲେ ବିକି ଦିଅନ୍ତି।
ସେ ତାଙ୍କ ଘର ପାଖରେ ଗୋଟେ ହାଟ ହୁଏ, ସେଟା ହାଟିଂଟା, ସେଠି ଗୋଟେ ହାଟ ହୁଏ। ଡେଲି ସନ୍ଧ୍ୟାରେ ବିକ୍ରି କରନ୍ତି ସେ।
ସେଇଠି ବିକି ଦିଅନ୍ତି, ମୁଁ ବି ଶୁଣିଛି।
ନା, ଆଉ ଖାଇବେ ପିଇବେ, ଏଇ ତ ଜୀବନ, ଆଉ କ'ଣ କରିବା?
ମାନେ ପ୍ରକୃତିରୁ ଆମେ ସବୁ କିଛି ପାଉଛେ।
ପ୍ରକୃତିରୁ ଆମେ ମାନେ ପ୍ରକୃତିରୁ ଛାଡ଼ିଦେଲେ ଆମେ ବଞ୍ଚିପାରିବାନି।
କୋଉ ଜିନିଷଟା ପାଉନେ ବୋଲି ମାନେ?
ସବୁ A to Z ପ୍ରକୃତିରୁ ଆମେ ସବୁ ପାଉଛେ।
ମାଟିରୁ ଚାଉଳ ପାଇଲେ, ଗହମ ପାଇଲେ।
ସବୁ ସବୁ ଆମର ଯାହା ବି ଆମେ ନିଶ୍ୱାସ ପ୍ରଶ୍ୱାସ ଯାହା ବି ଆମେ ନେଉଛେ, ପ୍ରକୃତି ଗଛ ପତ୍ର ଅଛି ବୋଲି ନା ଆଉ। ନହେଲେ ଗୋଟେ ସେକେଣ୍ଡ ବିନା ପ୍ରକୃତି ଲୋକ ବଞ୍ଚିପାରିବେ ନା? ମଣିଷ ସୃଷ୍ଟି ତ ହେଇପାରିବନି ଆଉ।
ମାନେ ଜୀବ ସମାଜ ସୃଷ୍ଟି ହେଇପାରିବନି, ମଣିଷ ନୁହେଁ, ଜୀବ ସମାଜ ସୃଷ୍ଟି ହେଇପାରିବନି।
ତ ସାଙ୍ଗମାନେ,
ବାପରେ ବାପ, କେତେ ଜୋରସେ ଭୋକ କରୁଥିଲା ମତେ ଏଇଠି ଭଲ।
କାଲି ବହୁତ ଏନ୍ଜୟ କଲୁ। ଆପଣ କେମିତି କାଲି ଅଗଷ୍ଟ 15 ପାଳନ କଲେ କମେଣ୍ଟରେ ଲେଖିବେ। ଆଉ ଆଜି ତ ବାହାରକୁ ଆଉ କୁଆଡ଼େ ଯାଇନୁ, ଟିକେ ଖରା ଟିକେ ହେଉଛି, ମେଘୁଆ ପାଗ ଟିକେ ରହୁଛି, ହେଲେ ବି ଖରା ହେଉଛି।
ରିଗିରିଗିଆ।
ହଁ।
ମାନେ ଗରମଟା ରିଗି ରିଗି ରିଗି।
ହଁ, ଆଉ ସେ ଆସିଥିଲେ ସକାଳୁ, ମୁଁ କହିଲି ମୁଁ ଯିବି ତମ ଘରକୁ ନା ତମେ ଆସିବ? ମୁଁ କହିଲି ତମେ ପଳେଇ ଆସ, ଯଦି ଯିବା ତମ ଘରକୁ ଯିବା, ନହେଲେ ଏଇଠି ଆମେ ବୁଲାବୁଲି କରିବା। ବୁଲାବୁଲି କ'ଣ ନାହିଁ, ଘର ବାହାରେ ନହେଲେ ଛାତ ଉପରେ ବସିବୁ ଗପିବୁ, ଆଉ କିଛି ନାହିଁ।
କେତେ କଙ୍କି, ପୁରା କଙ୍କି ଗୁଡ଼ା ଦେଖିଲେ ବହୁତ ସୁନ୍ଦର ଲାଗୁଛି, କେତେ କଙ୍କି।
ଛୁଆ ବେଳେ ବହୁତ କଙ୍କି ଆମେ ଧରୁଥିଲୁ ସ୍କୁଲ ଟାଇମ୍ରେ, ଏମିତି ବାହାରେ ବି ସେଇ। ଆଉ କଙ୍କି ଆଜିକାଲି ଛୁଆ କିଏ ଧରିବାର ଦେଖୁଛ?
ନାଇଁ, ସତରେ ନାଇଁ।
ଆମ ବେଳେ ଥିଲା। ଆଜିକାଲି ମୋବାଇଲରେ ତ ସବୁ ପିଲା।
ଛୁଆମାନେ ଆଜିକାଲି ବାହାରେ ଖେଳୁ ବି ନାହାନ୍ତି, ଏନ୍ଜୟ କରୁନାହାନ୍ତି।
ନହେଲେ ପୁଆ ବାଡ଼ି, କବାଡ଼ି, ପୁଚି ଖେଳ, ଦୌଡ଼ା, ପାହାଡ଼ ପାଣି।
ଖାଲି ଅଞ୍ଚଳ ଉଠୁଥିବ ପଡୁଥିବ।
ବହୁତ ଛାଡ଼।
କିଛି ନଥିଲା ନା। ଆଉ କିଛି ସାମଞ୍ଜସ୍ୟ ନଥିଲା।
ଏବେ ବି କ'ଣ ସାମଞ୍ଜସ୍ୟ ଅଛି କି? ଖାଲି ମୋବାଇଲ ଧରିକି ଖଣ୍ଡେ ଖଣ୍ଡେ ପିଲା ଖେଳୁଛନ୍ତି, ମୋବାଇଲ ୟୁଟ୍ୟୁବ ଦେଖୁଛନ୍ତି, ନହେଲେ ଗେମ୍ ଖେଳୁଛନ୍ତି। ଆଉ କ'ଣଟା ସାମଞ୍ଜସ୍ୟ ଅଛି, କ'ଣଟା କହୁନ? ଯାହା ସାମଞ୍ଜସ୍ୟ ମାନେ ତମେ ଧରିବ ମାନେ ଷ୍ଟାଡ଼ିୟମକୁ ଯିବ, ଫିଲ୍ଡକୁ ଯିବ, ବ୍ୟାଟ୍ ବଲ୍ ହଉ ଯାହା ବି ହଉ। ନହେଲେ ଆଜିକାଲି ମୋବାଇଲ ଗୋଟେ କୋଣରେ ଗେଞ୍ଜି ହେଇଯାଉଛନ୍ତି।
ଆମେ ମାନେ ମୋର ସବୁଠୁ ପ୍ରିୟ ଖେଳ ସାଙ୍ଗମାନେ, ସତ କହୁଛି, ମୋର ଥିଲା ଲୁଚା ଲୁଚି। ଲୁଚା ଲୁଚି ମୋତେ ବହୁତ ପସନ୍ଦ ଥିଲା। ମାନେ ଲୁଚିବୁ, ଆଉ ଜଣେ ଖୋଜିବ, ତାର ଯୋଉ ମଜା। ଘର ଭିତରେ ଆଜି ଆମେ ଲୁଚା ଲୁଚି ଖେଳିବୁ କୋଉ ଖଟ ତଳେ, ଘର ଭିତରେ।
ଆଉ ଆଜିକାଲି ପିଲା କ'ଣ ଖେଳୁଛନ୍ତି କି? କିଛି ନା, ଖାଲି ମୋବାଇଲ ଧରିକି। ଆଉ ଆଗରୁ ସାଙ୍ଗମାନେ ମୋର ମନେ ଅଛି କ'ଣ, ଆମକୁ ତ ଗୋଟେ ଟ୍ୟୁସନ୍ ସାର୍ ପାଖକୁ ଗଲେ ସବୁ ସବଜେକ୍ଟ ପଢ଼ଉଥିଲେ। ଆଜିକାଲି ଗୋଟେ ସବଜେକ୍ଟକୁ ଗୋଟେ ଟ୍ୟୁସନ୍ ସାର୍, ପ୍ରିନ୍ସିପାଲ ଘଣ୍ଟେ ଦେଢ଼ ଘଣ୍ଟା ପଢ଼ଉଛନ୍ତି ମାତ୍ର। ଆଉ କୋଉଟେ ପାଞ୍ଚଟା ସବଜେକ୍ଟକୁ 5 ଘଣ୍ଟା ଦବ କହିଲା, ପାଞ୍ଚଟା ସାର୍ଙ୍କ ପାଖକୁ ତମ ଟାଇମ୍ କେତେ ରହିବ ଖେଳିବା ପାଇଁ?
ଆଗରୁ ଏମିତି ନଥିଲା, ଆଗରୁ 3-4 ଘଣ୍ଟା ଟ୍ୟୁସନ।
ଆଜିକାଲି ଯେମିତି କଥା ନୁହେଁ।
ସ୍କୁଲ ତ ଗଲ, ଗୋଟେ ଦିଟାରେ ଆସିଲେ, ତାପରେ ତ 4-5 ଘଣ୍ଟା ଖାଲି ଇଏରେ ପଳେଇଲା।
କିଛି ସାଙ୍ଗ କଣ୍ଟେଷ୍ଟ ନାହିଁ।
ଆଜିକାଲି ପିଲାମାନେ ନିଜେ ସେଲ୍ଫ ଷ୍ଟଡି କରିବା ପାଇଁ ଟାଇମ୍ ପାଉନାହାନ୍ତି।
ସାଙ୍ଗ, କିଛି କଣ୍ଟେଷ୍ଟ ନାହିଁ, ଖାଲି ଗୋଟେ ରୁଲରେ ଆମେ ପଡ଼ିଗଲେନି ଗୋଟେ ମ୍ୟାଥ ମାନେ
ଆଗରୁ ବି ଲୋକ ହେଇ ପଢିକି ପାଠ IAS OAS ହଉଥିଲେ, ବଡ ବଡ ପଦବୀରେ ବସିଥିଲେ। ଆଜିକାଲି ପିଲା ବି ଏଇଟା ବସୁଛନ୍ତି।
କିଛି ନାହିଁ, ଖାଲି ଆମେ ଲାଇଫ ଷ୍ଟାଇଲଟାକୁ କଣ୍ଟେଷ୍ଟ କରିଦେଇଛେ। ହେଇ ସାର୍ ପାଖକୁ ଗଲେ ସେ ମ୍ୟାଥ ପଢ଼ଉଥିଲେ, MIL ପଢ଼ଉଥିଲେ, ଓଡ଼ିଆ ପଢ଼ଉଥିଲେ, ଇଂଲିଶ ପଢ଼ଉଥିଲେ ସବୁ। ସରି, MIL Odia ଏକା ମ୍ୟାଥ, MIL, English, ସାଇନ୍ସ ସବୁ ପଢ଼ଉଥିଲେ।
science ପଢଉଥିଲେ, ଇଂଲିଶ।
3 ଘଣ୍ଟା ଟ୍ୟୁସନ୍ ହେଉଥିଲା କି 3.5 ଘଣ୍ଟା ଟ୍ୟୁସନ୍ ହେଉଥିଲା, 2.5 ଘଣ୍ଟାରୁ 3 ଘଣ୍ଟା ସବୁ ପଢ଼ଉଥିଲେ। ଆଉ ଏବେ ଗୋଟେ ସବଜେକ୍ଟରୁ ଗୋଟେ ଘଣ୍ଟା, ଖାଲି ସୋ ବାଜି।
45 ମିନିଟ୍, ଗୋଟେ ଘଣ୍ଟା।
ସାଙ୍ଗମାନେ, ସୋ ବାଜି, ଆଉ ନହେଲେ କିଛି ନାହିଁ। ମୁଁ ଏଗୁଡ଼ାକ ସାଙ୍ଗମାନେ ପସନ୍ଦ କରେନି। ମୋତେ ଯିଏ ଖରାପ ଭାବିଲେ ଭାବିବେ, ଭଲ ଭାବିଲେ ଭାବିଲେ। କଣ୍ଟେଷ୍ଟ ଦୁନିଆ କିଛି କଣ୍ଟେଷ୍ଟ ନାହିଁ, ଆମେ ହିଁ କଣ୍ଟେଷ୍ଟ ହେଉଛେ, କିଛି କଣ୍ଟେଷ୍ଟ ନାହିଁ। ତମେ ଏବେ ଦେଖୁଥିବ ପିଲା OAS ପାଉଛନ୍ତି, ଝୁପୁଡ଼ି ଘର ତାଙ୍କର, କିଛି ନାହିଁ, OAS ପାଉଛନ୍ତି। କେମିତି ପାଉଛନ୍ତି? କ'ଣ ପାଞ୍ଚଟା ଛଅଟା ଟ୍ୟୁସନ୍ ଯାଇକି? ଘର ଚାଳ ନାହିଁ, ଛାତ ନାହିଁ, ପଢ଼ିବା ପାଇଁ ସେମାନେ ଖାଇବା ପାଇଁ ନାହିଁ। ସେମାନେ ବରା ବିକିଲେ ମାର୍କେଟରେ, ଘରକୁ ଆସିଲେ ଯାହା ଆସିବ ସେ ଚାଉଳ ଫାଉଳ କିଣୁଥିବେ ନା ପାଞ୍ଚଟା ଜାଗାରେ ଟ୍ୟୁସନ୍ ଯାଉଥିବେ ନା କୋଚିଂ ସେଣ୍ଟର ଯାଉଥିବେ, କିଛି ନାହିଁ। ଘରେ ଷ୍ଟଡି, ୟୁଟ୍ୟୁବରେ ଷ୍ଟଡି।
ଖାଲି ଯଦି ମନୋବଳ ଅଛି, ଏଇ ଜିନିଷଟା ମୁଁ କରିବା ପାଇଁ ଚାହୁଁଛି, ତାହେଲେ ହେଇପାରିବ।
ନହେଲେ ଆମ ଛୁଆମାନେ କ'ଣ, ଆମ ଛୁଆମାନେ ଦେଖିବ ବେଶୀ ଶୁକୁଟା ଶୁକୁଟା ହେଉଛନ୍ତି। ଆଜିକାଲି ଛୁଆମାନେ ବେଶୀ ଡେଙ୍ଗା ହେଉଛନ୍ତି, ଦେଖୁଛନ୍ତି?
ନା, ହାଇଟ୍ ବହୁତ ଛୋଟ।
କ'ଣ ପାଇଁ? ଖେଳ ନାହିଁ, କୁଦ ନାହିଁ, କିଛି ନାହିଁ, ଖାଲି ଗୋଟେ କଣରେ ବଇକି ଆଉ କ'ଣ ମାନେ ସ୍କୁଲ ଆଇଲେ, ସ୍କୁଲ ଆଇଲେ ଟ୍ୟୁସନ୍, ଆଉ ଗୋଟେ ଟ୍ୟୁସନ୍, ଆଉ ଗୋଟେ ଟ୍ୟୁସନ୍, କିଛି ନାହିଁ ଏମାନଙ୍କୁ।
ନାଇଁ, ଡିଜିଟାଲ ଦୁନିଆ ହେଲାଣି, ମୋବାଇଲ ଦେଖନ୍ତୁ, ତା ଭିତରେ ନିଜକୁ ବି କିଛି ଟାଇମ ଦିଅନ୍ତୁ।
ମୋବାଇଲ ଦେଖିବ ବୋଲି କ'ଣ ଏମିତି?
ପୁରା ମୋବାଇଲଟା ହିଁ ଦୁନିଆ ବନେଇ ଦଉଛନ୍ତି।
ତ ଏଇ ବିଷୟରେ ଆଉ କେତେ ସାଙ୍ଗମାନେ କଥା ହେବା। ଜୋରେ ଖାସ ଆଉଛି ମୋର।
ବହୁତ କାଶ ହେଲାଣି।
ତ ଠିକ୍ ଅଛି ସାଙ୍ଗମାନେ,
ମେଡିସିନ ଟିକେ ଖାଇଦେବେ ଗଲେ।
ତ ସାଙ୍ଗମାନେ, ମୁଁ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଗୁଛି
ତ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖା ହେବ, ଆମ ସର୍ଟ ଭିଡ଼ିଓ ଦେଖୁଥିବେ। ଆଜି ପାଇଁ ଏତିକି ରଖୁଛି।
ନେକ୍ସଟ ଭିଡ଼ିଓ ଦେଖା। Bye bye friends, bye bye.